କ'ଣ କରୁଛ?
ଆମ ବାଡ଼ିର ଶାଗ ସବୁ ତୋଳୁଛି। ଏଇ କାମ ବ୍ୟସ୍ତ ଭିତରେ ଟୋଟାଲି ଶାଗ ଗଛକୁ ଧ୍ୟାନ ଦେଇ ହେଲାନି, ମଞ୍ଜି ହେଇଗଲାଣି। ଆଉ ତାକୁ ତୋଳିକି ଆଜି ବାଜି ବନେଇଦେବି ଫାଇନାଲ୍। ବଡ଼ ବଡ଼ ଗଛ ଗୁଡ଼ା ସବୁ ତୋଳି ଦେଉଛି। କେତେ ସାରା ତୋଳି ବାଡ଼ିର ଶାଗ ନିହାତି ଟେଷ୍ଟ ଲାଗିବ। ତରକାରୀ କରିକି ଦେଖିବା। ସବୁ ଗୁଡ଼ା ମଞ୍ଜି ହେଇଗଲାଣି। କ'ଣ କରିବି, ଏତେ ବ୍ୟସ୍ତ ଭିତରେ ପୁରା ସବୁ ଧ୍ୟାନ ଦେଇ ହେଉନି। ହଁ, କିଏ ଉପାଡ଼ି ଦେଇଥିଲେ ଫଟାଫଟ କାଟିକି ତରକାରୀ କରିହେବ, ସେତିକି ବି ନାହିଁ। ନିଜେ ନିଜେ ଉପାଡ଼ି କରିବାକୁ ପଡ଼ୁଛି। ଫାଇନାଲ୍ ଆଜି ହିଁ ତାକୁ ସବୁ ସାରିଦେବି। ମଞ୍ଜି ହେଇଗଲାଣି। ସେ କିଆରିଟା ଟୋଟାଲି ଉଠିଲାନି, କେମିତି ହେଲା? ଆଉ ଇଏ ବି ସେଇଭଳିଆ ହେଇକି ରହିଲା।
ମୁଁ ଏତେ ଉଠୁଛି।
ଆଉ ବାଇଗଣ ତ ଗୋଟିଏ ହେଲା, ଆଉ ବାକି ମାଙ୍କଡ଼ ଖାଇଗଲେ। ଆଉ ତାର ଫୁଲ ବି ଧରୁନି ଭଲରେ।
ଓ, ଗୋଟିଏ ଧରିଛି।
କାଣ୍ଡ ବିନ୍ଧା ପୋକ ପତ୍ରକୁ ମାରିଲେଣି।
ଗୋଟିଏ ଅଛି, ଗୋଟେ ଏଟା ଗୋଟେ ହେଇ ଫୁଲ ଧରିଛି।
ଥାଉ, ଆଉ ଗୋଟେ ବଖତ କରିବି। ଆଉ ସେ ଛୋଟ ଛୋଟ ହେଇକି ଅଛି ନା, ସେଇଟାକୁ ଆଉ ଗୋଟେ କରିଦେଲେ ହବ। କୋଉଦିନ ଉପାଡ଼ି ନେଇକି ଏତିକି ଆଜି ହେଇଯିବ, ବହୁତ ସାରା ନେଇଗଲେଣି ନା।
ହୁଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ସକାଳୁ ସକାଳୁ ହେଉଛି ଶାଗ ବରା। ଆଉ ତା ସିଏ ତ ନିକିମା ମଣିଷ, ସିଏ ତାର ନିକିମା କାମ କରେ ବସିକି। କୋଉଠୁ ଶାଗ ଟୁଙ୍କିବ, କୋଉଠୁ ବାଡ଼ିରେ ଜାଳକୁ କୁଟୁ କୁଟୁ କରିବ, ବାଡ଼ି ଫାଡ଼ି ସଫା କରେ, ଏ ଧନ୍ଦା କରେ। ଆଉ ରୋଷେଇରେ ଟିକେ ହେଲ୍ପ କରୁଛି ତ। ସେଠି ସବୁ ଶାଗ ଆଣିକି ଚକୁଟୁଛି, ଶାଗ ବରା ହବ, ବାଡ଼ି ଶାଗ। ଆଉ ମା ଆମର ନ୍ୟୁ ମେମ୍ବର, ହେଇ ହେଇ ପେଷ୍ଟ କେମିତି ପକେଇଛି, ନ୍ୟୁ ମେମ୍ବରକୁ ଧରିକି ବସିଛନ୍ତି ଗେହ୍ଲି, ଆମ ଗେହ୍ଲି ମା। ତାକୁ ଢାଙ୍କ ଲୋ, ଏମିତି ଖରା ହଉଛି ନା। ଆଉ ଖରା ତ ଖାଲି ବାଜି ଯାଉଛି, ଶୀତରେ ହାୱା ଯୋଉ ଦଉଛି।
ନା ନା, ଖରାଟା କଅଁଳ ଖରାଟା ତା ଦେହରେ।
କେତିକି ହେଲା?
ଆମର ବସିଛନ୍ତି ସବୁ, ଝିଅ ସ୍କୁଲ ବାହାରି ପଇଲାଣି। ଏଠି ଆମର ଭାତ ଆଉ ସେଠି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଛୁଙ୍କ ତରକାରୀ ହେଇଛି। ଏଠି ବସେଇଛି କଡ଼େଇ ନା, ପକୁଡ଼ି ତିଆରି ହେବ, ସମସ୍ତେ ଖାଇବେ। ଆଉ ସକାଳ ଟାଇମ୍ ବହୁତ ବ୍ୟସ୍ତ, ତେଣୁ କରିକି ମୁଁ ଡିଟେଲ୍ସ ଭିଡ଼ିଓ କରିପାରୁନି। ଚାଲ ଯିବା।
ହଁ, ବଢ଼ିଆ।
ହଁ।
ହଁ, ସେ ଭଲ ହବ।
ହଁ, ହବ ହବ।
ହଁ, ଠାକୁର ମଙ୍ଗଳ।
ହଁ।
ସେଇଟା।
ନା, ତାର ଗୁଲୁ ସାଙ୍ଗରେ ଭାବ, ଆଉ କାହା ସାଙ୍ଗେ ନାହିଁ। ଏଇଠି ଆମର ଶାଗ ପକୁଡ଼ି ହେଉଛି। ଏଇଟା ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ସବୁ ପ୍ରକାର ମିକ୍ସ କରିକି ଶାଗ, ସେଥିରେ ରସୁଣ କଞ୍ଚା ଲଙ୍କା ଛେଚିକି ପକାଇଦେବ, ଆଉ କର୍ଣ୍ଣଫ୍ଲାୱାର, ବେସନ, ପିଆଜ କାଟିକି ତାକୁ ପୁରା ଶୁଖା ଶୁଖା କରି ଗୋଳେଇ ଦେବ। ଗୋଳେଇ ଦେଇକି ତାପରେ ତେଲରେ ଛାଣିବ, ବଢ଼ିଆ ଟେଷ୍ଟ ଲାଗେ। ପୁରା ରୁସମୁସ ରୁସମୁସ ଲାଗେ, ବଢ଼ିଆ ଲାଗେ।
ଇଆଡ଼େ ସିଆଡ଼େ ପକା ନା, ପକା ନା।
ସେଠି ଆମର ସମସ୍ତେ ଖାଉଛନ୍ତି।
ସେଇଠି ପଡ଼ିକି ଆଣେ, ହେଇ ହେଇ ହେଇ।
ସକାଳ ଟାଇମ୍ ଏତେ ବ୍ୟସ୍ତ, ମାନେ ହାତ ଗୋଡ଼ରେ କାମ କରୁନି। ବାସ୍, ବାପ ଝିଅ ଖାଇକି ପଳିଲା ପରେ ଆଉ କୌଣସି ଟେନସନ୍ ନାହିଁ। କରିକି ଛାଡ଼ିଦେବ।
ଦିଅ। ଛୋଟଟା, ଛୋଟଟା, ଛୋଟଟା। ଏଇଟା ଛୋଟ, ଏଇଟା ଛୋଟ। ସେଇଠି।
ହଁ, ତା ପାଇଁ ଖାଇବା, ଇଲା ପାଇଁ ଖାଇବା ରେଡ଼ି ହେଇଗଲାଣି। ଗରମ ଭାତ, ସନ୍ତୁଳା, ଏଇଟା ହେଉଛି ଘିଅ ଆଉ ସୁଟି ପୁଳି ଭଜା ହେଇଛି, ଆଉ ପିଆଜ ଭଜା ଆଉ ବଡ଼ି ଭଜା। ଏଗୁଡ଼ା ସବୁ ଏବେ ଖାଇବ ସେ। ଯାଉଛି ନେଇକି ଯାଏ, ଦେଇ ଖାଇସାରିକି ତାକୁ ଦେଇ ଦେଇକି ଯିବି, ପୁଅକୁ ଖୁଏଇବି। ପୁଅର ଖାଇବା ବେଳ ହେଇଗଲାଣି। ଇଲା, ନିଅ, ସେଇଠି ଖାଇବ। ଆଉ ଆସ।
ସେଠି ବସିକି ବାଇଟ କ'ଣ କରୁଛନ୍ତି ଛୁଆ ଦଳ। ହେଇ ଉତ୍ପାତ ହେଉଛି ନା, ଦେଖାଯାଉନି କିଛି। ହଁ, ଯା ଖାଇଦବ ଯା।
କଣ?
ଏତେ ଗୁଡ଼େ ଫାଟି ଯାଇଛି ଆମ ଅଣ୍ଡା ସବୁ ପଡ଼ି ତଳେ ଫାଟି ଯାଇଛି।
ସାତଟା ଫାଟି ତିନିଟା।
ସାତଟା ଫାଟି ଯାଇଛି। ହେଲେ କ'ଣ କରିବୁ? ଚକୁଳି ପିଠା।
ଆଉ ଗୋଟେ ରହିଲା।
ହଁ, ଆଉ ତିନିଟା। ତିନିଟା ନୁହଁ ତ? ମାଲୋ।
ଆଠଟା ବା ଟୋଟାଲ।
ଏତେ ଗୁଡ଼େ ଫାଟି ଯାଇଛି ନା। ଅଣ୍ଡା ଛତୁଆ ନା, ଛତୁଆ ଆଣିଲିନି ବୋଲି ଚାରିଟା ଆଣିଥିଲି ବା, 12ଟା ଟୋଟାଲ ଆଣିଥିଲି।
12ଟା।
12ଟା ଆଣିଥିଲି।
ତିନିଟା ରହିଲା।
ନଅଟା ଫାଟି ଯାଇଛି, ନଅଟା ଫାଟି ଯାଇଛି। ସେଇଟା ଜର ଭାଇ ଫପା ପକା ନା ଲୋ। ଦେ ସେ ଖୋଳ ପାରେ କେତେ ଘୁଅ ଲାଗିଛି ବା, ପକା ନା।